ହରଭଙ୍ଗା ବ୍ଲକ ମୁଖ୍ୟାଳୟ ଚାରିଛକଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହେଉଛି। ତେବେ ଏହି ସ୍ଥାନରେ ବ୍ଲକ କାର୍ଯ୍ୟାଳୟ ସହିତ ଥାନା, ବ୍ୟାଙ୍କ, ଅଗ୍ନିଶମ ବାହିନୀ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ରହୁଥିବାରୁ ଏଠାକୁ ବିଭିନ୍ନ କାମ ପାଇଁ ପ୍ରତ୍ୟେକ ଦିନ ହରଭଙ୍ଗା ବ୍ଲକର 22 ଗୋଟି ପଞ୍ଚାୟତର ହିତାଧିକାରୀମାନେ ଆସିଥାନ୍ତି। ତେବେ ଏହି ଚାରିଛକ ବଜାରରେ ପ୍ରତ୍ୟେକ ଦିନ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛି। ଏହି ବର୍ଜ୍ୟ ସାମଗ୍ରୀ ଯୋଗୁଁ ପରିବେଶ ମଧ୍ୟ ଦୂଷିତ ହେବାରେ ଲାଗିଛି। ନିଷିଦ୍ଧ ପଲିଥିନ୍, ଗ୍ଲାସ୍, ସୋଲ ସାମଗ୍ରୀ, ବୋତଲ ଓ ଅନ୍ୟ ଆବର୍ଜନାରେ ଚାରିଛକର ରାସ୍ତା ଘାଟ, ସରକାରୀ କାର୍ଯ୍ୟାଳୟ, ନାଳ ନର୍ଦ୍ଦମା ସବୁଆଡ଼େ ବିଛେଇ ହେବା ସହ ନାଳ ପୋତି ହୋଇପଡ଼ୁଛି। ତେଣୁ ଆଜି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଚାରିଛକଠାରେ ଏକ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ବୌଦ୍ଧର ନୂତନ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ହରଭଙ୍ଗା ବିଡିଓ, ହରଭଙ୍ଗା ତହସିଲଦାର, ଥାନା ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଅଞ୍ଚଳର ସ୍ୱେଚ୍ଛାସେବୀ ଯୋଗଦେଇ ବଜାର ଅଞ୍ଚଳ ସଫେଇ କରିଥିଲେ। ତେବେ ବିଶେଷ ଭାବରେ ଚାରିଛକ ଅଞ୍ଚଳର ବ୍ୟବସାୟୀ ଓ ଉଠା ଦୋକାନୀଙ୍କୁ ଏହି ଆବର୍ଜନା ସମ୍ପର୍କରେ ଜିଲ୍ଲାପାଳ ସଚେତନ କରିଥିଲେ। ଅନ୍ୟପଟେ ଚାରିଛକ ଭଳି ବୌଦ୍ଧ ଜିଲ୍ଲାର ପ୍ରମୁଖ ସ୍ଥାନଗୁଡ଼ିକ ଆବର୍ଜନାରେ ପୋତି ହୋଇପଡୁଥିବାରୁ ସେସବୁ ସ୍ଥାନରେ ମଧ୍ୟ ସଚେତନତା ସୃଷ୍ଟି ସହ ସଫେଇ ଅଭିଯାନର ଯଥେଷ୍ଟ ଆବଶ୍ୟକତା ଥିବା ନେଇ ସାଧାରଣରେ ମତପ୍ରକାଶ ପାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।